ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ କୃମି ରୋଗର ଘରୋଇ ଉପଚାର ବିଷୟରେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କୃମି ରୋଗ ହେବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କୃମି ରୋଗ ହେବାର କାରଣ ବିଷୟରେ। ସୋ ଦର୍ଶକ ବନ୍ଧୁ, ୟାର ଯେଉଁ ମୁଖ୍ୟ କାରଣ, ଆପଣମାନେ ଯେଉଁ ସବୁ ଖାଦ୍ୟପେୟ ଖାଉଛନ୍ତି, ଯଦି ପରିଷ୍କାର ପରିଚ୍ଛନ୍ନ ସେସବୁ ଖାଦ୍ୟ ଖାଉନଥିବେ, ତ ତାହେଲେ ଆପଣମାନଙ୍କୁ କୃମି ହେବାର ସମ୍ଭାବନା ଥାଏ। ତା ଛଡ଼ା ଆଜିର ଡେଟ୍ରେ ଯେଉଁ ମାର୍କେଟରୁ ସବୁ ଖାଦ୍ୟ ପଦାର୍ଥ ଆପଣମାନେ ଖାଉଛନ୍ତି, ଯେଉଁ ରାସ୍ତା କଡ଼ରେ ମିଳୁଥିବା ଜଙ୍କ ଫୁଡ୍, ପ୍ରୋସେସିଂ ଫୁଡ୍ ଯଦି ଅଧିକ ମାତ୍ରାରେ ଆପଣମାନେ ଖାଉଥିବେ ବା ଏମିତି କିଛି ହୋଟେଲରେ ବା ରେଷ୍ଟୁରାଣ୍ଟରେ ଆପଣମାନେ ଖାଉଥିବେ, ଯେଉଁମାନେ କି ସଫାସୁତୁରାକୁ ମେଣ୍ଟେନ୍ କରନ୍ତିନି, ଖାଦ୍ୟପେୟ ସେମାନେ ପରିଷ୍କାର ପ୍ରିପେୟାର କରନ୍ତିନି, ଯଦି ସେ ସମସ୍ତ ପ୍ରକାର ଖାଦ୍ୟ ଆପଣମାନେ ଖାଆନ୍ତି, ତେବେ ମଧ୍ୟ ଆପଣମାନଙ୍କୁ କୃମି ହେବାର ସମ୍ଭାବନା ଥାଏ। ଯଦି ଆପଣମାନେ ନିଜେ ସଫାସୁତୁରା ନ ରୁହନ୍ତି, ଯେମିତିକି ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଆନ୍ତି, ଭଲ କରି ଆପଣମାନଙ୍କ ହାତ ନ ଧୋଇବା, ଆପଣମାନଙ୍କ ହାତରେ ନଖ ଥିଲେ ନଖକୁ ନ କାଟିବା ବା ଖାଦ୍ୟ ଖାଇବା ପୂର୍ବରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା ନ ହେଇ ଖାଦ୍ୟ ଖାଇବା, ଏମିତି ଯଦି ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ କୃମିରେ ଆକ୍ରାନ୍ତ ହୋଇଥାନ୍ତି। ଏଇ ଯେଉଁ କାରଣ ସବୁ ମୁଁ କହିଲି, ଏହି କାରଣ ଯୋଗୁଁ ଆପଣମାନେ କୃମି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ଚାଲନ୍ତୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଲକ୍ଷଣ ବିଷୟରେ। ସୋ ଦର୍ଶକ, ଲକ୍ଷଣ ବହୁତ ସିମ୍ପଲ୍। ଆପଣମାନଙ୍କର ଓଜନ ଧୀରେ ଧୀରେ କମ୍ ହେଇଯିବା। ସୋ ଦର୍ଶକ, ଆପଣମାନଙ୍କ ସ୍କିନ୍ରେ ବା ଚର୍ମରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବା, ତା ସହିତ ଆପଣମାନଙ୍କର ଓଜନ ଧୀରେ ଧୀରେ କମିଯିବା। ଯେତେବେଳେ ଆପଣଙ୍କ ଶରୀରରେ କୃମିର ମାତ୍ରା ବଢ଼ିଯାଏ, ଆପଣମାନଙ୍କୁ ପ୍ରବଳ ଭୋକ ଲାଗିଥାଏ, କିନ୍ତୁ ଯେତେ ଖାଇଲେ ଆପଣଙ୍କ ଶରୀରକୁ ଲାଗେନି। ଛୋଟ ଛୋଟ ପିଲାମାନଙ୍କ କେସେସରେ କ'ଣ ହୁଏ ନା, ଶୋଇବା ଅବସ୍ଥାରେ ସେମାନେ ଦାନ୍ତ କଡ଼ମଡ଼ କରିଥାନ୍ତି। ଆପଣମାନେ ସବୁବେଳେ ଦୁର୍ବଳ ଅନୁଭବ କରନ୍ତି। ପ୍ରାଇମେରୀ ଷ୍ଟେଜରେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ଜଣାପଡ଼େନି। ମିନ୍ସ ଯେତେବେଳେ ଆପଣ କୃମିରେ ଆକ୍ରାନ୍ତ ହୁଅନ୍ତି, ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ କିଛି ବି ଜାଣିପାରିବେନି। ଗୋଟିଏ ମାସ ପରେ ଧୀରେ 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 ଆପଣମାନେ ଦୁର୍ବଳ ଅନୁଭବ କରିବେ, କେତେବେଳେ ସବଳ ଅନୁଭବ କରିବେନି। ଆପଣମାନଙ୍କୁ କୌଣସି କାମ କରିବା ପାଇଁ ଇଚ୍ଛା ହେବନି। ଯଦି ଛୋଟ ଛୋଟ ପିଲା ହେଇଥିବେ, ସେମାନଙ୍କୁ ପଢ଼ିବା ପାଇଁ ବି ଇଚ୍ଛା ହେବନି। ସବୁବେଳେ ସେମାନେ ଇରିଟେଟ୍ ଫିଲ୍ କରିବେ। ତ ଏମିତି କରି ଗୁଡ଼ାଏ ଲକ୍ଷଣ ଆପଣମାନଙ୍କ ପାଖରେ ଦେଖାଯାଇଥାଏ। ଚାଲନ୍ତୁ, ଏବେ ଆମେ ଏହାର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ସେ ଦର୍ଶକ ବନ୍ଧୁ, ଘରୋଇ ଉପଚାର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେଉଁ ସବୁ ଖାଦ୍ୟ ପଦାର୍ଥ ଖାଇବେ, ସଫା ସୁତୁରା ଖାଇବେ, ଗରମ ଗରମ ଖାଇବେ, ଆଉଟସାଇଡ଼ରୁ କିଛି ଖାଇବେ ନାହିଁ। ମିନ୍ସ ମାର୍କେଟରେ ମିଳୁଥିବା ଯେତେ ପ୍ରକାର ପ୍ରୋସେସିଂ ଫୁଡ୍, ଜଙ୍କ ଫୁଡ୍, ତା ଛଡ଼ା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ଆପଣମାନେ କୌଣସି ପ୍ରକାର ଖାଦ୍ୟ ଖାଇବେନି। ଯାହା ବି ଖାଇବେ, ଆପଣ ଘରେ ପ୍ରିପେୟାର କରି ଖାଇବେ, ଗରମ ଗରମ ଖାଇବେ ଏବଂ ସଫା ସୁତୁରା ଖାଇବେ। ଆଉ ଯେତେବେଳେ ବି ଆପଣମାନେ ଖାଦ୍ୟ ଖାଇବେ, ହାତ ମୁହଁ ଭଲ କରି ଆପଣମାନେ ଧୋଇବେ। ଆପଣମାନଙ୍କର ଯଦି ନଖ ଥାଏ, ସେସବୁ କାଟି ପକାଇବେ। ସ୍ପେଶିଆଲି ଛୋଟ ଛୋଟ ପିଲାମାନଙ୍କୁ ଲକ୍ଷ୍ୟ କରିବେ, ସେମାନଙ୍କ ହାତରେ ନଖ ନଥିବା ଦରକାର। ତା ଛଡ଼ା ସେମାନେ ଯେଉଁ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ସଫାସୁତୁରା ହେଇଥିବା ଦରକାର। ତ ଯଦି ଆପଣମାନେ ଏମିତି ନ କରନ୍ତି, କେବଳ ହିଁ ଉପଚାର କରିବେ, ତ କେବେ ବି ଆପଣମାନେ କୃମି ରୋଗରୁ ଠିକ୍ ହେଇପାରିବେନି। ତ ଚାଲନ୍ତୁ, କେବଳ ଗୋଟିଏ ଉପଚାର ମୁଁ ଆପଣମାନଙ୍କୁ କହି ରଖିବି। ଏଇ ଗୋଟିଏ ଉପଚାର କରି ଆପଣମାନେ 7 ଦିନରେ ସମସ୍ତ ପ୍ରକାର କୃମିଠୁ ଦୂରେଇ ରହିପାରିବେ। ତ ଉପଚାରଟି ହେଲା କଞ୍ଚା ହଳଦୀ ନେବେ। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଦେଶୀ କଞ୍ଚା ହଳଦୀ ନେବେ। ଇଏ କଞ୍ଚା ହଳଦୀ ରସ ବାହାର କରି ସକାଳ ଖାଲି ପେଟରେ ଆପଣମାନେ ପିଇବେ। କେତେ ମାତ୍ରାରେ ପିଇବେ, ଆପଣ ଚାର୍ଟ ଉପରେ ଦେଖିପାରୁଥିବେ। ଯଦି ଆପଣମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତ ଡେଲି ସକାଳେ ଖାଲି ପେଟରେ 250 ml ଆପଣ ଖାଲି ପେଟରେ ପିଇବେ। 10ରୁ 18 ବର୍ଷ ପର୍ଯ୍ୟନ୍ତ 200 ml ଆପଣମାନେ ସକାଳେ ଖାଲି ପେଟରେ ପିଇବେ। 5ରୁ 10 ବର୍ଷ ବୟସର 100 ml ଆପଣମାନେ ଖାଲି ପେଟରେ ପିଇବେ। ଗୋଟିଏ ବର୍ଷରୁ 5 ବର୍ଷର ବୟସର ପିଲାମାନଙ୍କୁ 50 ml ସକାଳେ ଖାଲି ପେଟରେ ଦେବେ। ଆଉ 6 ମାସରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ 10 ml ସକାଳେ ଖାଲି ପେଟରେ ଦେବେ। ଏ ଯେଉଁ ଟିପ୍ସ କଥା କହିଲି, ଏ ଟିପ୍ସ ଯଦି ଆପଣ କରନ୍ତି, 7 ଦିନରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ କୃମିରୁ ଠିକ୍ ହେଇଯିବେ। ଆପଣମାନେ ଜାଣିବେ କେମିତି ଠିକ୍ ହେଲେ କି ନାହିଁ? ଆପଣମାନେ ଆପଣମାନଙ୍କ ଝାଡ଼ାକୁ ଆପଣ ପରୀକ୍ଷା କରିପାରିବେ। ପରୀକ୍ଷା କଲା ପରେ ଆପଣମାନେ ଜାଣିନେବେ କେତେ ମାତ୍ରାରେ କୃମି ହେଇଛି। 7 ଦିନ ଟିପ୍ସ କଲା ପରେ 15 ଦିନ ପରେ ଆଉ ଥରେ ଆପଣମାନେ ଝାଡ଼ା ଟେଷ୍ଟ କରିବେ। କଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଆପଣମାନଙ୍କ କୃମି ରୋଗ ଠିକ୍ ହେଲା କି ନାହିଁ। ତ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଘରୋଇ ଉପଚାର କରି ଆପଣମାନେ କୃମି ରୋଗକୁ ଠିକ୍ କରିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।